ନମସ୍କାର, ଜୟ ଜଗନ୍ନାଥ। ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ଲ ଟପିକ୍ ବିଷୟରେ ଜାଣୁଛନ୍ତି, କିନ୍ତୁ ଲ ମାନେ ଧର୍ମ, ଏ ଧର୍ମ ବିଷୟରେ ଆସିଲା କେଉଁଠୁ? ଆମର ପୂର୍ବ ପିଢ଼ିଙ୍କଠୁ। ତାମାନେ ଯିଏ ଧର୍ମକୁ ଫଲୋ କରେ ତାକୁ ମୋକ୍ଷ ମିଳେ। ତ ସେ କଥା ଆଜି ଛାଡ଼ିଦେବା। ଆଜି ଆମେ ଆମ ଦେଶର ଗୋଟେ କଳା, ସଂସ୍କୃତି ଆଉ ଇତିହାସ ଏ ବିଷୟ ନେଇକି ଗୋଟେ ଛୋଟିଆ ଗ୍ରାମ, ମାନେ ଆମରି ଏଇ ଭୁବନେଶ୍ୱରରେ ଛୋଟିଆ ଗ୍ରାମ ଯାହା ହେଲା ସୁନ୍ଦରପଦା, ସୁନ୍ଦରପଦା ଗ୍ରାମରେ କେମିତି କଳା, ଐତିହ୍ୟ ଆଉ ଆମର ପୂର୍ବ ପିଢ଼ିକୁ ମନେ ପକାଇବା ପାଇଁ ଏକ ନାଟକ ମାଧ୍ୟମରେ ପୁରା ସମ୍ପୂର୍ଣ୍ଣ ରୂପରେ ଗ୍ରାମ ମିଶିକି କେମିତି ଆୟୋଜନ କରିଛନ୍ତି, ଆଜି ସେ ଉପରେ ସମସ୍ତେ ଗୋଟେ ଝଲକ ଦେଖିବା। ଏଠି ସବୁ ପୂର୍ବ ପ୍ରସ୍ତୁତି ଚାଲିଛି, ମାନେ ସମସ୍ତେ ବେଶ ହେଇକି ବର୍ତ୍ତମାନ ବସିଛନ୍ତି। ଆପଣ ସମସ୍ତେ ଗେସ୍ କରନ୍ତୁ ନା, ଏ ଭିତରେ କି ଏଇଠି କ'ଣ ନାଟକ ବର୍ତ୍ତମାନ ହେବା ପାଇଁ ଯାଉଛି କିମ୍ବା କ'ଣ ହେବା ପାଇଁ ଯାଉଛି।
ଆମ ଇତିହାସକୁ ସମସ୍ତେ ଭୁଲି ଯାଇଛନ୍ତି। ଏଥର ଆସନ୍ତୁ ଆମ ଇତିହାସକୁ ମନେ ପକେଇବା।
ଏଠି ଆପଣ ସମସ୍ତେ ଏନେ ଦେଖିପାରୁଥିବେ କେମିତି ସମସ୍ତେ ବେଶ ହେଇକି ବସିଛନ୍ତି। ଆଉ ଏହା ନାଟକ ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ଆପଣ ସମସ୍ତେ ଦେଖିବା ପାଇଁ ପାଇବେ। ତାହେଲେ ଚାଲନ୍ତୁ ଏଇ ନାଟକର ନିର୍ଦ୍ଦେଶକଙ୍କ ପାଖରୁ ଏଇ ନାଟକଟି କାହିଁକି କରାଗଲା ଆଉ କେଉଁଠି କାହିଁକି କରାଯାଉଛି ସେ ଉପରେ ଦୁଇ ପଦ ଶୁଣିବା। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କ ନାଁ କୁହନ୍ତୁ, ତାପରେ ଆପଣଙ୍କ ବିଷୟରେ କିଛି କୁହନ୍ତୁ, ମାନେ କାହିଁକି ଏ ଜିନିଷଟି ଚାଲିଛି।
ମୋ ନାଁ ଅଜିତ କୁମାର ନନ୍ଦ। ଦୀର୍ଘ 21 ବର୍ଷ ହେଲା ସୁନ୍ଦରପଦାରେ ନୀଳମଣି ମିଶ୍ରଙ୍କର ତତ୍ତ୍ୱାବଧାନରେ ଏ ନାଟକଟି ଆମେ କରିଆସୁଛୁ ଏବଂ ଏଇଟା ହେଉଛି ଉତ୍କଳର କଳା ସଂସ୍କୃତି, ୟାକୁ ବଞ୍ଚେଇ ରଖିବାର ଗୋଟେ ପ୍ରୟାସ ଏବଂ ପରବର୍ତ୍ତୀ ପିଢ଼ିମାନେ ଆମ ଉତ୍କଳରେ କ'ଣ ହେଉଥିଲା, କିପରି ବେପାର ବାଣିଜ୍ୟ କରିବାକୁ ବୋଇତ ନେଇକି ସାଧବ ପୁଅମାନେ ଯାଉଥିଲେ, ସେ ବିଷୟରେ ପରବର୍ତ୍ତୀ ପିଢ଼ିମାନେ ଜାଣିବା ପାଇଁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମାଧ୍ୟମ। ସେଥିପାଇଁ ଆମେ ଚାହୁଁଛୁ ଯେ ପ୍ରତିବର୍ଷ ଏ ନାଟକଟା ଜାରି ରହୁ ଏବଂ ପରପିଢ଼ିଙ୍କୁ ଏମିତି ପୂର୍ବ ପିଢ଼ିମାନଙ୍କ ବିଷୟରେ, ସେମାନଙ୍କର କଳା ସଂସ୍କୃତି ବିଷୟରେ ସୂଚନା ମିଳୁଥାଉ। ଏଥିପାଇଁ ଆମର ଏ ପ୍ରୟାସ। ଧନ୍ୟବାଦ।
ଏବେ ଏଇ ନାଟକ ଆଗକୁ ଗଲେ ତ ଆମେ ଦେଖିବା, କିନ୍ତୁ ଆମର ଗ୍ରାମବାସୀଙ୍କଠୁ କିଛି ଆମେ ଶୁଣିବା।
ଆଜ୍ଞା ନମସ୍କାର। ଆମର ଏଇ ଯେଉଁ ଗ୍ରାମ ସୁନ୍ଦରପଦା, ଏ ଗ୍ରାମର ମାଟି ଆର ପୁରାତନ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଯଥେଷ୍ଟ ପ୍ରୟାସ କରିଛି, ଯାହାର ମୁଖ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି ଆମେ ଯାହାକୁ ଦେଖି ଆସିଛୁ ନୀଳମଣି ମିଶ୍ର, ସିଏ ହେଉଛନ୍ତି ଆର ଆବାହକ। ଆଉ ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଏଇ ଜିନିଷ ଦେଖିଛୁ ଆମ ଆଖି ଆଗରେ ଏବଂ ବଡ଼ ହେଇଛୁ, ଏବଂ ଏବେ ପ୍ରାୟ 21 ବର୍ଷ ହେବାକୁ ଯାଉଛି, ଆଜି 21 ବର୍ଷ ପୂର୍ତ୍ତି ହେଉଛି। ଆଉ ଖୁଦୁରୁକୁଣୀ ଓଷା ତାକୁ ନେଇକି ଆମର ଯେଉଁ ତଅପୋଇଙ୍କର ନାଟକ ଗୋଟେ ରଚନା କରାଯାଇଛି, ଯେଉଁଥିରେ ଆମର ସାର୍ ଥିଲେ ଅଜିତ ନନ୍ଦ। ସିଏ ବହୁତ ଗୁଡ଼ିଏ ପିଲାମାନଙ୍କୁ କିଭଳି ଭାବରେ ସେମାନେ ତଅପୋଇ ନାଟକରେ ନିଜର ମତ ଦେଇପାରିବେ, କେମିତି ସେମାନେ ମିଶିପାରିବେ, ତାକୁ ନେଇକି ଗୋଟେ ଛୋଟ ନାଟକ ରଚନା କରିଛନ୍ତି, ଯେଉଁ ବିଷୟରେ ବର୍ତ୍ତମାନ ମ୍ୟାଡ଼ାମ୍ ଜଣେଇଲେ। ଆଉ ଏଇଥିରେ ମୁଖ୍ୟତଃ ଆମର ଯେଉଁ ସାଧବ ପୁଅ ସାଧବ ବୋହୂମାନେ ଥିଲେ, ଆଉ ତଅପୋଇ କେମିତି ମା ମଙ୍ଗଳାଙ୍କୁ ପୂଜା କରୁଥିଲେ, ଆଉ ସେ ମଙ୍ଗଳାଙ୍କ ପୂଜା କରିବା ଫଳରେ କେମିତି ବ୍ରତଧାରୀମାନେ ନିଜ ଭାଇମାନଙ୍କର ମଙ୍ଗଳ କାମନା କରନ୍ତି, ସେ ବିଷୟରେ ରହିଅଛି ନାଟକ। ଆଉ ଦୀର୍ଘ 21 ବର୍ଷ ତ ହେଇଯାଇଛି, ଆଗକୁ ଏହା ମଧ୍ୟ ଜାରି ରହିବ। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ।
ଆମେ ଯେତେବେଳେ ଛୋଟ ଥିଲୁ ଆମେ ସମସ୍ତଙ୍କୁ ଦେଖୁଥିଲୁ ନାଟକ କରିବାର, ଏବେ ଆମେ କରୁଛୁ, ଆସନ୍ତୁ ଦେଖିବା।
ଆମ ଗାଁ କେତେ ସୁନ୍ଦର! ଏଇ ପୁରୁଣା ଇତିହାସକୁ ଆମେ କେବେ ହେଲେ ଭୁଲିନୁ। ଆଜି ପର୍ଯ୍ୟନ୍ତ ବି ଆମେ ପୁରୁଣା ଇତିହାସକୁ ବଜାଇ ରଖିଛୁ।
ନାଗରିକ ଜାଣିବାକୁ ହୁଏ ମନ, କାହାକୁ ପୂଜନ୍ତି କାହିଁକି ପୂଜନ୍ତି, କାହାକୁ ପୂଜନ୍ତି କାହିଁକି ପୂଜନ୍ତି।
ଭାଇ କୁଆଡ଼େ ଗଲା? କାହିଁ ଦେଖାଯାଉନି ତ।
ସାଙ୍ଗମାନଙ୍କ ସହ ଖେଳିବାକୁ ଯାଇଛି।
ଆରେ ମା, କଣ ହୋଇଛି?
କହିଲ, ସୁନା ଚାନ୍ଦ ଗଢ଼ିଦେବ କି ନାହିଁ?
ଆରେ ମା, ସୌଦାଗର ତନୟବନ୍ତ ପାଇଁ ସୁନା ଚାନ୍ଦ କଣ ଗୋଟେ ଅପୂର୍ବ କଥା, ନିଶ୍ଚୟ ଗଢ଼ା ହବ।
ଗଢ଼ି ତଅପୋଇ ଦେଲା କି ସେ ସୌଦାଗର, ନାଗରିଲୋ ଦେଲା କି ସେ ସୌଦାଗର।
ଅଧା ଚାନ୍ଦେ ବାପା ପର ପାରି ଗଲେ, ଅଧା ଚାନ୍ଦେ ବାପା ପର ପାରି ଗଲେ, ପୁରା ଚାନ୍ଦେ ମା ତାର, ନାଗରିଲୋ ପୁରା ଚାନ୍ଦେ ମା ତାର। ବାପା ମା ଭାଇଙ୍କ ଆଗରେ ଦିନ ଖଣ୍ଡେ ତଅପୋଇ ଦେଶ ବିଦେଶକୁ ବାଣିଜ୍ୟ ବାହାରିଲେ ସାତ ଭାଇ, ନାଗରରେ ବାହାରିଲେ ସାତ ଭାଇ। ବୋଇ ସବୁ ଗଲେ ତଅପୋଇ ହେଲା ପର, ସୁଧୀଜନେ ତଅପୋଇ ହେଲା ପର। କିଏ ବା ଘଟିଲା ଘଟଣା କ୍ରମରେ, କିଏ ବା ଘଟିଲା ଘଟଣା କ୍ରମ, ଆସ ଦେଖିବ ଏଥର ସୁଧୀଜନେ, ଆସ ଦେଖିବ ଏଥର ସୁଧୀଜନେ, ଆସ ଦେଖିବ ଏଥର।
କଣ ହେଇଛି? ଆମ ତଅପୋଇ ଏମିତି ମନ ବସିଛି କାହିଁକି?
ପୁଣି ଫେରିବୁନି?
ଖାଲି ତାର ମନ ଦୁଃଖ କରିକି ବସିଛି।
ଫେରିଲା ବେଳେ ତୋ ପାଇଁ ଉପହାର ଆଣିବୁନି?
ଆର ତମର ଫେରିଲା ବେଳେ କଣ ତ ଉପହାର ଆଣିବ କହୁନ?
ଏଠି ଆସ, ଏଠି ଆସି ବସି ଦେଖ।
ଯାହା ମାଗିବୁ ଆମେ ନିଶ୍ଚୟ ନେଇକି ଆସିବୁ।
ଭାଇ ହେଇଛ, ତମେ ଜାଣିପାରୁନ ଯେ ତାଙ୍କ ପାଇଁ କଣ ଉପହାର ନେଇକି ଆସିବ, ସିଏ ପୁଣି ତମକୁ କହିବେ।
ସେ ନ କହିଲେ ଆମେ ଜାଣିବୁ କେମିତି ତାର କଣ ଦରକାର?
ଆଉ କେତେ ବର୍ଷ ହେଲେ ତମେ ତାଙ୍କ ମନକୁ ଚିହ୍ନି ପାରିବ କହିଲ?
ଆରେ, ତୋର ହୀରା, ନୀଳା, ମୋତି, ମାଣିକ ଯାହା ଦରକାର କହୁନୁ, ଆମେ ତୋ ପାଇଁ ବିଦେଶରୁ ଫେରିଲା ନିଶ୍ଚୟ ଆଣିକରି ଆସିବୁ।
ତାଙ୍କର କଣ ହୀରା, ନୀଳ, ମୋତି, ମାଣିକ ଅଭାବ ଅଛି ଯେ ତମେ ତାଙ୍କ ପାଇଁ ଆଣିବ? ତୁ ଜମା ବ୍ୟସ୍ତ ହନା ତଅପୋଇ, ଆମେ ତୋ ପାଇଁ ବିଦେଶରୁ ଖୋଜି ଖୋଜି ଗୋଟେ ବୁଢା ବରଟେ ଖୋଜି ଆଣିବୁ। କାଇଁ ଆମ ଭାଇ, କାଇଁ ଆମ ତଅପୋଇଙ୍କ ପାଇଁ ତ ବର ଅଭାବ ଅଛନ୍ତି, ତାଙ୍କ ପାଇଁ ଗୋଟେ ବୁଢା ବର ଆସିବ? ଆମ ତଅପୋଇଙ୍କ ପାଇଁ ତ ଘୋଡ଼ା ଚଢି ରାଜକୁମାର ଆସିବେ, ରାଜକୁମାର। ଯା ଭାଉଜ।
ମା, ମୋ ପାଖକୁ ଆସିଲୁ।
ହଁ, ମଙ୍ଗଳା ମାଙ୍କ ପାଇଁ ଗୋଟେ ମାଳ, ଆଠଟା ମାଳ ଗୁନ୍ଥି।
ମତେ ଖବର ଦେଇଥିଲେ ମୁଁ ଆପଣଙ୍କର ଦରବାରରେ ହାଜର ହେଇପାରିଥାନ୍ତି।
ନାଇଁ ଧନେଶ୍ୱର, ତୁମ ରାଜ୍ୟର ଶ୍ରେଷ୍ଠ ସୌଦାଗର। ଆରେ, ତୁମର ବି ତମ ରାଜ୍ୟ କଥା ଶୁଣିବା ପରେ
ଯିବାକୁ ବାହାରିଲି। ଆମ ଘର ପରିବାର ସବୁ ତମମାନଙ୍କୁ ଲାଗିଲା।
ସମସ୍ତେ ରୁହ, କେହି ଯାଅନି।
ସମସ୍ତେ ତଳକୁ
ସମସ୍ତଙ୍କୁ ନମସ୍କାର। ଏବଂ ଆଜିର ଏ ପବିତ୍ର ଉତ୍ସବରେ
ଆରେ ରହିଯାଅ, ରହିଯାଅ।
ବିଶେଷ ଭାବରେ
ଅବସରରେ ତାଙ୍କର ସେ ଶିଶୁମାନଙ୍କୁ ଆଶୀର୍ବଚନ ପ୍ରଦାନ କରିବେ।
ପ୍ରଣାମ ଜଣାଇବି, ଗୋଟିଏ ଜିନିଷ କହିବି, ଆମ ଗାଁ ହେଉଛି ସୁନ୍ଦରପଦା।
ଧୈର୍ଯ୍ୟର ସହିତ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମର ଆହୁରି ମଧ୍ୟ ରୂପରେଖକୁ ବଢ଼ାଇବା ପାଇଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି, ସଂସ୍କୃତି ବିଭାଗ ତରଫରୁ ସେ ନିଶ୍ଚିତ ଭାବରେ ଏହାର ବ୍ୟବସ୍ଥା କରିବେ।
ଆମ ଗହଣରେ ଅଛନ୍ତି ସିଂ ସାର୍, ସେ ମଧ୍ୟ ଆମ ଯୋଉ ଧୀବର ରହିଛନ୍ତି।
ପରମ୍ପରାକୁ ବଞ୍ଚେଇବା ପାଇଁ ଆମ ଗାଁର କୁନି କୁନି ଭାଇମାନେ, ସାନ ଝିଅମାନେ ଏଇ ଯୋଉ କାର୍ଯ୍ୟକ୍ରମ, ଅଶେଷ ଅଶେଷ ଧନ୍ୟବାଦ ଦେବି ଭଟ୍ଟ ଭାଇନା, ବୁଲୁ ଭାଇନା, କୁମ ଭାଇନା ସମସ୍ତଙ୍କୁ। ଓଡ଼ିଶା।
ଜୟନ୍ତି ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ସ୍ୱାହା ନମୋ ନମଃ।
ନମସ୍କାର, ଜୟ ଜଗନ୍ନାଥ। ଉପସ୍ଥିତ ଦର୍ଶକମାନଙ୍କୁ ନୃତ୍ୟ ନିପୁଣା ଅନୁଷ୍ଠାନର ଫାଉଣ୍ଡର ମୁଁ ପ୍ରତିମା ମିଶ୍ର ଅଶେଷ ଧନ୍ୟବାଦ ଜଣାଉଛି। ହ୍ୟାଲୋ, ମା ଖୁଦୁରୁକୁଣୀଙ୍କର ମହୋତ୍ସବ ହେଉଛି, ତ ଏଇ ଯୋଉ ଆରେଞ୍ଜମେଣ୍ଟ, ସାର୍ଙ୍କୁ, ବଡ଼ ଭାଇକି ବହୁତ ବହୁତ ଧନ୍ୟବାଦ। ବାକି ଯେଉଁମାନେ ସମସ୍ତେ ରହିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଆଉ ବେଶୀ ଆମେ ଧନ୍ୟବାଦ ଦେବା ଓଡ଼ିଶା ସରକାରଙ୍କୁ, ଯିଏକି ଗୋଟେ ମାଧ୍ୟମ ହେଇଛନ୍ତି, ଆମ ଭିତରେ ଯୋଗସୂତ୍ର ସ୍ଥାପନ କରିଛନ୍ତି। ନୃତ୍ୟ ନିପୁଣାର ଡାଇରେକ୍ଟର ଡକ୍ଟର ପ୍ରିୟଙ୍କା ମିଶ୍ର।
ତାହେଲେ ଆପଣ ସମସ୍ତେ ଦେଖିଲେ ନା, ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ତା ସହିତ ଆପଣ ଯେଉଁ ଗ୍ରାମର ବି ହେଇଥାନ୍ତୁ, ଯଦି ଆପଣଙ୍କ ଗ୍ରାମରେ ମଧ୍ୟ ଏମିତି କୌଣସି ମଧ୍ୟ ଐତିହାସିକ ଜିନିଷକୁ ମନେ ପକାଇକି ଯଦି ଏମିତି କିଛି ବି ଯଦି ହୁଏ, ତାହେଲେ ଆପଣ ଯଦି ଆମକୁ ତାର ଭିଡ଼ିଓ କ୍ଲିପ୍ସ ବି ଯଦି ପଠାଉଛନ୍ତି କିମ୍ବା ଯଦି କିଛି କହୁଛନ୍ତି, ତାହେଲେ ମୁଁ ନିହାତି ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କ ପାଖରେ ଏଭଳିଆ ଭିଡ଼ିଓକୁ ନିହାତି ଭାବେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।